ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କୁଡୁକୁଡ଼ିଆ ମୁଗ ଡାଲି, ଯାହା ଖାଇବା ପାଇଁ ସମସ୍ତଙ୍କୁ ଭାରି ପସନ୍ଦ। ଆସନ୍ତୁ ଆଜି ଶିଖିନେବା ତା'ର ରେସିପିଟି। ଏଠି ମୁଁ ନେଇଯାଇଛି ଗୋଟେ କପ୍ ମୁଗ ଜାଇ। ଟିକେ ବଡ଼ ସାଇଜ୍ର ମୁଗ ଡାଲି ନେଲେ ଏଇ ରେସିପିଟି ବହୁତ ବଢ଼ିଆ ବନିଥାଏ। ମୁଗ ଡାଲିରେ ଦେଇଦେବା 2 କପ୍ ପାଣି ଓ ଅଧା ଚାମଚ ଖାଇବା ସୋଡ଼ା ଓ ଏହାକୁ ରାତି ସାରା ବତୁରାଇ ରଖିନେବା। ଯଦି ରାତି ସାରା ନ ରଖନ୍ତି, ତାହେଲେ 6ରୁ 7 ଘଣ୍ଟା ନିହାତି ଏହାକୁ ବତୁରାଇବା ଦରକାର। ଦେଖନ୍ତୁ, ମୁଁ ଏହାକୁ ରାତି ସାରା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଇ ମୁଗ ଡାଲିକୁ ଆମେ ଭଲ ଭାବରେ 4ରୁ 5 ଥର ଧୋଇ ନେବା, ଯେମିତି ସେଥିରେ କୌଣସି ବି ମଇଳା ଅଂଶ ଆଉ ରହିବ ନାହିଁ। ମାନେ ଖାଇବା ସୋଡ଼ାର ଯେଉଁ ଧଳାଳିଆ ପାଣି ଅଂଶଟି ବାହାରୁଛି, ତାହା ଭଲ ଭାବରେ ବାହାରିବା ଯାଏ ଧୋଇଦେବା। ଯଦି ଏଇ ପାଣିଟି ଭଲ ଭାବରେ ଧୁଆ ନ ହୁଏ, ତାହେଲେ ମୁଗ ଡାଲି ଛଣାଟି ରେଡ଼୍ ରେଡ଼୍ ବନିଯିବ ଓ ଖାଇବା ପାଇଁ ଭଲ ବନିବ ନାହିଁ ଓ ଅଳ୍ପ ଦିନରେ ଏହାର କ୍ରିସ୍ପିନେସ୍ ବି ଚାଲିଯିବ। ସେଥିପାଇଁ ଏଇ ପ୍ରୋସେସ୍ଟି ବହୁତ ଜରୁରୀ। ଭଲ ଭାବରେ ଏହାକୁ 4ରୁ 5 ଥର ଧୋଇ ପୁରା କ୍ଲିନ୍ କରିନେବା। ଦେଖନ୍ତୁ, ପାଣି ପୁରା ସଫା ହେବା ଯାଏଁ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଏବେ ଏଇ ମୁଗ ଡାଲି ସବୁକୁ ଆମେ ଏକ ଛଣାରେ ଛାଣିଦେବା। ତା'ର ଏକ୍ସଟ୍ରା ଯାହା ପାଣି ଥିବ ସବୁ ବାହାରିଯିବ। ଦେଖନ୍ତୁ, ସବୁ ଡାଲିକି ଏଠି ମୁଁ ଛାଣି 3-4 ମିନିଟ୍ ଏମିତି ଛଣାରେ ରଖିଦେବା। ଛଣାରେ ରଖିବା ଦ୍ୱାରା ସବୁ ପାଣି ବାହାରିଗଲାଣି। ଏବେ ଏକ କଟନ୍ କପଡ଼ା ଉପରେ ଡାଲିକୁ ଶୁଖାଇ ନେବା। ପଙ୍ଖା ଲଗାଇ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଡାଲିଟି ଭଲ ଭାବରେ ଶୁଖିଯିବ। ଏବେ ଓଦା ଅଛି, ହାତରେ ଲାଖି ଯାଉଛି, କିନ୍ତୁ ଯେତେବେଳେ ଏହା ଶୁଖିଯିବ ଆଉ ବିଲକୁଲ ବି ହାତରେ ଲାଗିବ ନାହିଁ, ହାତରେ ମୁଠା କରି ଧରିଲେ ବି ହାତରୁ ଖସିଯିବ, ସେତେବେଳେ ହିଁ ଆମେ ଛାଣିବା। ଦେଖନ୍ତୁ, ଏମିତି ବିଲକୁଲ ବି ଆଉ ହାତରେ ଲାଗିବ ନାହିଁ। ଅଧଘଣ୍ଟାରୁ ଅଧିକ ସମୟ ମଧ୍ୟ ଆମେ ଏହାକୁ ଶୁଖିବା ପାଇଁ ଦେବା। ଦେଖନ୍ତୁ, ଡାଲି ଏବେ ବହୁତ ବଢ଼ିଆ ସେ ଶୁଖିଗଲାଣି। ଏବେ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୁଁ ପଠାଉଥିବା ଭିଡ଼ିଓ ସବୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଛି କି ନାହିଁ ପ୍ରଥମେ ଗୋଟିଏ ଡାଲି ପକାଇ ଟ୍ରାଏ କରିଦେବା। ତାପରେ ଏମିତି ଏକ ଛଣା ସାହାଯ୍ୟରେ ହିଁ ଆମେ ଡାଲିକୁ ଛାଣିବା, ଯାହାଦ୍ୱାରା ସବୁ ଡାଲି ବହୁତ ଭଲସେ ଛାଣି ହେବ ଓ ଗୋଟେ କଳା ଗୋଟେ ହଳଦିଆ ହେବ ନାହିଁ। ଯଦି ଆମେ ତେଲରେ ଡାଇରେକ୍ଟ ପକାଇଦେବା, ତାହେଲେ ବାହାର କଲାବେଳେ ଅସୁବିଧା ହେବ ଓ ଡାଲି ଛାଣି ହେଲା କି ନାହିଁ ଜଣାପଡ଼ିବ ନାହିଁ। ଏମିତି ଛଣା ସାହାଯ୍ୟରେ ଦେବା, ବହୁତ ବଢ଼ିଆ ସେ ଛାଣି ହୋଇଯାଇଥାଏ। ମାତ୍ର 1ରୁ 1.5 ମିନିଟ୍ ସମୟରେ ପୁରା କ୍ରିସ୍ପି ହୋଇଯାଇଥାଏ, ଯାହାର ଶବ୍ଦ ଆପଣ ମଧ୍ୟ ହଲେଇଲା ବେଳେ ବି ଜାଣିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପିନେସ୍ ଆସିଗଲା ଆମର ଡାଲିରେ। ଦେଖନ୍ତୁ, ଏଠି ରେଡ଼ି ହୋଇଗଲା ଆମର ସବୁ ଡାଲି ଛଣା। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଡାଲିକୁ ତିଆରି କରିନେଲି। ଏଥିରେ କିଛି ବି ଅନ୍ୟ ମସଲା ପଡ଼ିନଥାଏ, ଅଳ୍ପ ଟିକେ ଖାଲି ଲୁଣ ଦିଆଯାଇଥାଏ ଓ ଏହାକୁ ଖାଇବା ପାଇଁ ରେଡ଼ି କରାଯାଇଥାଏ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ମୁଗ ଡାଲି।